କିଏ ବେ? ଏଇ ତୋ ବାଡ଼ି ପାଇଲୁ, ଯା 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 ଏଠୁ।
ଯିବିନି, ଜମା ଯିବିନି।
ତାହେଲେ ସେ ଫଟୋ ମତେ ଦେ, ସେ ଫଟୋଟା ଦେ।
କଣ କରିବ? ଏ ନିର୍ଜୀବ ଫଟୋଟାକୁ ସିନା ଫିଙ୍ଗିଦବ, ହେଲେ ଛାତି ଭିତରେ ଯୋଉ ସଜୀବ ଫଟୋଟା ଅଛି ସେଇଟାକୁ କଣ କରିପାରିବ କୁହ? ମଣିଷ ମରିଗଲେ ବି ଛାତି ତଳର ଫଟୋଟା କେବେ ଲିଭେନି ଜଗମୋହନ ଲାଲା।
ଆବେ ତୁ ଜାଣିନୁ, ଏଇଟା ଗୋଟେ ଅସତୀ, ଏଇଟା ଗୋଟେ ନଷ୍ଟ ଚରିତ୍ର। ଦୀର୍ଘ 12 ବର୍ଷ ଧରି ମୋ ସ୍ତ୍ରୀ ଭାବରେ ନାଟକ କରୁଥିବା ଏଇଟା ଗୋଟେ ପରିଣତ ବୟସ୍କା ବେଶ୍ୟା।
ବେ ଜଗମୋହନ ଲାଲା, ମୁଁ କମରେଡ ଭାର୍ଗବ ମହାନ୍ତିର ସ୍ତ୍ରୀ ବେ। ମୋ ସ୍ୱାମୀଙ୍କ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ଦୀର୍ଘ 12 ବର୍ଷ ହେଇଗଲା ମୁଁ ତୋ ସ୍ତ୍ରୀର ଅଭିନୟ କରି ତୋ ଘରେ ରହୁଛି। ମୋ ସ୍ୱାମୀଟା ଅବିବେକୀ ବୋଲି ତୁ ଆଜି ମତେ ବେଶ୍ୟା କହିବା ପାଇଁ ଚିନ୍ତା କରିପାରିଲୁ। ମୋ ସ୍ୱାମୀଟା ଅମଣିଷ ବୋଲି ତୁ ଆଜି ମତେ ଚରିତ୍ରହୀନ କହିବା ପାଇଁ ସାହସ କରିପାରିଲୁ। ଆଜି ଯଦି ମୋର ସେ ଅମଣିଷ ଓ ଅବିବେକୀ ସ୍ୱାମୀଟା ଏଇ ଜାଗାରେ ଥାନ୍ତା, ତାହେଲେ ବେଶ୍ୟା ଆଉ ଚରିତ୍ରହୀନ କହିବା ପୂର୍ବରୁ ସେ ତ ଛାତିର କଲିଜାଟାକୁ ଟାଣି ଆଣିଥାନ୍ତା ବେ।
ମେଘ, ଏ ମେଘ, ଆରେ ମେଘ, ତୁ ସିନା ଅଗଣା ଭୁଲି ଆଉ ଗୋଟେ ଅଗଣାକୁ ଚାଲିଗଲୁ, ହେଲେ ମୟୂରୀ ତୋତେ ଚାହିଁଛି ରେ ମେଘ, ମୟୂରୀ ତୋତେ ଚାହିଁଛି। ଆରେ ମେଘ, ଆ ବରସି ଯା ରେ ମେଘ, ତୁ ଏଇଠି ବରସି ଯା।
ନା ମେଘ ବରସିବ, ନା ମୟୂରୀ ନାଚିବ। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଅରୁନ୍ଧତୀର ଆଖି ଲୁହରେ ଏ ଘର ଚଟାଣ ଓଦା ହବ। ଆଉ ଏ ଶାଳୀ ସାରା ଜୀବନ ଜଳି ଜଳିକି ମରିବ, ମରିବ ସେ।
ଆବେ! ମାଇପ ଆଗରେ ପାଇକ ଦେଖଉଛୁ କଣ ବେ? ଦମ ଅଛି ତ ମର୍ଦ ପୁଅ ସାଙ୍ଗରେ ଲଢ।
ତୁ ଶଳାଟି ତା ଘଇତା ଭଳିଆ କଥା କହୁଛୁ। ଏବେ ତୁ ଅନନ୍ୟ ଇଚ୍ଛା ହଉଛି ତା ସହିତ ତତେ ବି ମାରିଦିଅନ୍ତି। କେବଳ ଡାକ୍ତର ବାବୁ ସହିତ ଆସିଛୁ ବୋଲି ତତେ ମୁଁ କିଛି କହିପାରୁନି। ଏ ଶୁଣ, ଆଉ କୌଣସି ଦିନ ମୋ ଘର କଥାରେ ମୁଣ୍ଡ ଖେଳେଇବୁନି କହିଦଉଛି। ଅରୁନ୍ଧତୀ, ଆଜିଠାରୁ ଜଗମୋହନ ଲାଲାର ହିସାବ ଆରମ୍ଭ ହେଲା। ହିସାବ।
କାନ୍ଦନି, ଜମା କାନ୍ଦନି। ଆଜି ଭଳି ସାବିତ୍ରୀ ପରା ଦିନରେ ତମ ସ୍ୱାମୀଟା ତମ କାନ୍ଦ ଜମା ସହିପାରିବନି। ନିଅ, ତମ ସ୍ୱାମୀଙ୍କ ଫଟୋ ନିଅ।
ନେବିନି ସେ ଫଟୋକୁ, ମୁଁ ଜମା ନେବିନି। ଦୀର୍ଘ 12 ବର୍ଷ ହେଇଗଲା ସେ ଫଟୋକୁ ଏ ଛାତିରେ ଲୁଚେଇ ଲୁଚେଇ ମୁଁ ପାଇଛି କଣ? କଣ ମିଳିଛି ମତେ ସାର୍ଟିଫିକେଟ? ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନା।
ନାଇଁ, ତମେ ସେମିତି ନୁହଁ, ଜମା ସେମିତି ନୁହଁ ତମେ।
ଆପଣ କହିଲେ କଣ ହବ? ମୋର ସେ ଅମଣିଷ ଅବିବେକୀ ସ୍ୱାମୀଟା ସିନା ବୁଝିଲେ। ଦୀର୍ଘ 12 ବର୍ଷ ହେଇଗଲା ଆମ ମା ପୁଅ ଦି ଜଣଙ୍କୁ ସେ ଜଗମୋହନ ଲାଲା ପାଖରେ ବିକ୍ରି କରିଦେଇ କୋଉଠି ସେ ଶାନ୍ତିର ନିଶ୍ୱାସ ନେଉଥିବେ।
ଭୁଲିଯିବି ମୁଁ ତାଙ୍କୁ, କେବେ ବି ମୁଁ ତାଙ୍କୁ ମନେ ପକେଇବିନି। ସବୁଦିନ ପାଇଁ ମୁଁ ତାଙ୍କୁ ଭୁଲିଯିବି, ସବୁଦିନ ପାଇଁ ଭୁଲିଯିବି।
Eastern Opera, Eastern